ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ channel.
Mishra, blood centre in charge, Capital Hospital. ଆଜି ଗୋଟେ ଏମିତି ଦିନ, ମେ 22 ତାରିଖ। ଆଜି ଗୋଟେ ଏତେ ଗରମ ଦିନରେ ମୋ ଦେବାଶିଷ ଭାଇର ଗତ ଥର ସେ କରିଥିଲେ ଜନ୍ମଦିନ ତାଙ୍କର ଆମ ବ୍ଲଡ୍ ସେଣ୍ଟରରେ। ଏ ବର୍ଷ ସେ ତାଙ୍କ ନିଜ ଗାଁରେ କଲ୍ୟାଣପୁରରେ ଶାସନରେ ଆମେ କରିଛୁ କ୍ୟାମ୍ପ। ଗୁନୁ ଭାଇ ଅଛନ୍ତି, ତାଙ୍କ ବାପା ଅଛନ୍ତି, ହର ଭାଇ ଅଛନ୍ତି, ଏଣ୍ଟାୟାର ମିଶନ ରକ୍ତଦାନର ଟିମ୍ ଅଛନ୍ତି। ଖୁସି ଲାଗୁଛି ଏହା ଯେ ବାର୍ତ୍ତା ଆଜି ଭୁବନେଶ୍ୱର ବାହାରକୁ ଟିକେ ଆସିଛି। ଏଇ ଆଖପାଖ ପଞ୍ଚାୟତରେ ଏଇଟା ବ୍ୟାପିବ। ଆଗାମୀ ଦିନରେ ଏଇ ପଞ୍ଚାୟତରୁ ଆଉ ଅନ୍ୟ ପଞ୍ଚାୟତକୁ ବ୍ୟାପିବ। ଆମେ ସ୍ୱପ୍ନ ଦେଖୁ ଯେ ଏଇ ଗାଁର ଯେଉଁ ୟୁଥ୍ ଅଛନ୍ତି, ସେମାନେ ମୋଟିଭେଟେଡ୍ ହେବେ। ଜନ୍ମଦିନ ଗୋଟେ ନିଆରା ଢଙ୍ଗରେ ପାଳିତ ହେଇପାରେ ବି। କେକ୍ କଟିଂ ହେଲା, ତାଙ୍କ ବାପା ରହିଲେ, ଲୋକାଲ ମାନଗୀୟ ବ୍ୟକ୍ତି ରହିଲେ, ଲୋକାଲ ଗାଁର ପଞ୍ଚାୟତ ସରପଞ୍ଚର, ଏଇ ଯୋଉ ପଞ୍ଚାୟତର। ତେଣୁ ଆମେ ଏତିକି ଆମେ କହିବା ଯେ ରକ୍ତ ଗୋଟେ ନିରନ୍ତର ପ୍ରକ୍ରିୟା, ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା। ଆମର Thalassemia, sickle cell anemia, hemophilia, dialysis, cancer, delivery patient, accident ବହୁତ ଦରକାର ହେଉଛି। 40-50 ୟୁନିଟ୍ କ୍ୟାପିଟାଲ ହସ୍ପିଟାଲ ଖାଲି ଦରକାର ହେଉଛି। ଏଇ ଘଣ୍ଟେ ଭିତରେ ହୁଏତ ସେମାନଙ୍କୁ ବ୍ଲଡ୍ ନଦେଲେ ସେମାନଙ୍କର କିଛି ଜୀବନ ଉପରେ ଆଘାତ ଆସିପାରେ। ତେଣୁ ଏଇ ବ୍ଲଡ୍ ଦେବା ମାନେ ମେଣ୍ଟେଇବା ପାଇଁ, ଭରଣା କରିବା ପାଇଁ ଏଇ ଯେଉଁ ମିଶନ ରକ୍ତଦାନର ଯେଉଁ ଅନନ୍ୟ ପ୍ରୟାସ, ଦେବାଶିଷ ବାବୁଙ୍କର ଯେଉଁ ଏଇ ଯେଉଁ ନିଆରା ଢଙ୍ଗରେ ପାଳିତ କରିବାର ଯେଉଁ ପ୍ରୟାସ, ମିଶନ ରକ୍ତଦାନ, ଗୁନୁ ବାବୁ, ତାଙ୍କ ବାପା, ତାଙ୍କ ହର ଭାଇ, ସମସ୍ତେ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଟିମ୍ ଅଛନ୍ତି, ଯେଉଁ ଗାଁର ୟୁଥ୍ ମାନେ ଅଛନ୍ତି, ଆଜି ନୂଆ ଢଙ୍ଗରେ ପାଳନ କରିବାକୁ ଯାଉଛନ୍ତି, ବହୁତ ପ୍ରଶଂସନୀୟ। ଆସନ୍ତୁ, ଏ ରକ୍ତଦାନ ପ୍ରକ୍ରିୟା ନିଜକୁ ସାମିଲ କରି ନିଜକୁ ସୁସ୍ଥ ରଖିବା। 18ରୁ 65 ବର୍ଷ ହେଇଥିବ, 45 କିଲୋ ଉର୍ଦ୍ଧ୍ୱ ହେଇଥିବ, 12.5 ଗ୍ରାମ ହେମୋଗ୍ଲୋବିନ୍ ଆମ ଦେହରେ ଥିବ, ଆମେ କିଛି ରୋଗ ନଥିବ, ଆମେ ସମସ୍ତେ ଜଣେ ଜଣେ ରକ୍ତଦାତା ହେଇପାରିବା। ଆମେ ଏଇଭଳିଆ ଯେଉଁ ରୋଗକୁ ଆମେ ପ୍ରତିରୋଧ କିଛି ମାତ୍ରାରେ ତାଙ୍କ ମୁହଁରେ ହସ ଫୁଟାଇ ପାରିବା। ଆସନ୍ତୁ, ରକ୍ତଦାନ କରିବା। ଏ ବାର୍ତ୍ତା ରଖିବା ଯେ ଏଇ ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା। ଏଇଭଳିଆ ଯେଉଁ ଜନ୍ମଦିନରେ ପାଳନ କରୁଛନ୍ତି, ଏଇଠି ଯେମିତି ବିବାହ ବାର୍ଷିକୀରେ ବି ପାଳନ କରନ୍ତୁ ଏବଂ ଯେମିତି ବିବାହ ବାର୍ଷିକୀରେ ଶ୍ରାଦ୍ଧ ବିଭିନ୍ନ ଯେଉଁ ଜେଜେବାପା, ମା, ଗ୍ରାଣ୍ଡ ଫାଦର, ତାଙ୍କର ଶ୍ରାଦ୍ଧରେ ବି ଆମେ ପାଳନ କରିପାରିବା। ୟା ଦ୍ୱାରା କ'ଣ ହବ ନା ଗୋଟେ ଗତରେ ପଡ଼ିଯିବ, ଗୋଟେ ସାମାଜିକ ଦାୟିତ୍ୱବୋଧ ଆସିଯିବ ସମାଜରେ ଏବଂ କମନ ସିଟିଜନ। ଏଇ ବାର୍ତ୍ତାଟା ହିଁ ଦେବାଶିଷ ବାବୁଙ୍କର ଆଜି ଯେଉଁ ନିଆରା ଢଙ୍ଗରେ ସେଟାକୁ ଆମେ ପ୍ରଚାର କରିବା, ପ୍ରସାର କରିବା ଆପଣଙ୍କ ଗଣମାଧ୍ୟମରେ। ଧନ୍ୟବାଦ।
ମୁଁ ଦେବାଶିଷ ବେହେରା। ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁ ଖରାଦିନରେ ଆମର ରକ୍ତର ଅଭାବ ବହୁତ ରହୁଛି, ସାରା ରାଜ୍ୟରେ ରହୁଛି। ତେଣୁ ମୁଁ ଗୋଟେ ନିଆରା ପ୍ରୟାସ କଲି। ମୁଁ ନୁହେଁ, ମିଶନ ରକ୍ତଦାନ, ଏମସିସି କ୍ଲବ, ଆମେ ସବୁ ମିଶିକିରି ଗୋଟେ ପ୍ଲାନିଂ କଲୁ ଯେ ଆମେ ଏଇଟା ଗାଁରେ କରିବା। ପ୍ରତିବର୍ଷ ଆମେ ମେଡ଼ିକାଲରେ ପାଳନ କରୁ, କିନ୍ତୁ ଗାଁରେ କଲେ ଯେମିତି ଆମର ଅଧିକ ୟୁନିଟ୍ ବ୍ଲଡ଼ ହେଇପାରିବ। ତଥାପି ଆଶା ରଖିଛୁ 60-70 ୟୁନିଟ୍ ଆମେ କରିକି ଦେବୁ ହସ୍ପିଟାଲକୁ। ଦେଖନ୍ତୁ, ମୁଁ ଯେତେବେଳେ ଯାଏ, ମେଡ଼ିକାଲ ଫିଲ୍ଡରେ ଯାଏ, ସେଠି ଦେଖେ ରକ୍ତ ପାଇଁ ବହୁତ ଲୋକ ବାହାରୁ ଆସନ୍ତି, ବହୁତ ଲୋକ ରକ୍ତ ପାଇଁ ଜୀବନ ଯାଉଛି ଏବଂ ରକ୍ତ ପାଇଁ ବହୁତ ହଇରାଣ ହୁଅନ୍ତି। ତେଣୁକରି ଆମେ ଭାବିଲୁ କିଛି ନିଆରା ଢଙ୍ଗରେ କରିବା ଏବଂ ସମସ୍ତଙ୍କୁ ଯେମିତି ରକ୍ତର ଅଭାବ ନ ରହିବ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। ନାଇଁ, ଆଗରୁ 3 ବର୍ଷ ହେଲା ଚାଲିଛି ଏଇଟା। କ୍ୟାପିଟାଲ ହସ୍ପିଟାଲରେ ପଡ଼େ ସବୁବେଳେ, କିନ୍ତୁ ଏ ବର୍ଷ ଆମେ ଗାଁରେ, ନିଜ ଗାଁରେ କଲୁ। ପାଖାପାଖି 50ରୁ 60 ୟୁନିଟ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସମସ୍ତେ ସାଥୀମାନେ, ଯୁବକମାନେ ଆମକୁ, ଆମର ଏମସିସି କ୍ଲବର, ଆମ ଗାଁର ସମସ୍ତେ ମେମ୍ବର ଆସିକି ସାହାଯ୍ୟ କରୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଯେ ବ୍ଲଡ଼ ଦେବା ପାଇଁ। ଏବେ ସୁଦ୍ଧା ପାଖାପାଖି 30 ଜଣ ଡୋନେସନ୍ କରିସାରିଲେଣି, ଆହୁରି ଅଛନ୍ତି। ସମାଜ ପାଇଁ ବାର୍ତ୍ତା ଦେବି, ଆପଣମାନେ ନିଜ ଜନ୍ମଦିନ ହଉ କିମ୍ବା ବିବାହ ବାର୍ଷିକ ହଉ, ଆମେ ଘରେ ପାଳନ ନ କରି ଏମିତି କିଛି ସମାଜ ସେବା ପାଇଁ ଆମେ ଉତ୍ସର୍ଗ କରିବା ଏବଂ ଏଇ ଯେଉଁ ପ୍ରତିବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଯାହାଫଳରେ ବ୍ଲଡ଼ ଡୋନେସନ୍ କଲେ ଅନ୍ୟର ଜୀବନ ବଞ୍ଚିପାରିବ। Donate blood, save life.
ମୁଁ ପ୍ରସନ୍ନ ମହାପାତ୍ର, କଲ୍ୟାଣପୁର ଶାସନ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଦେବାଶିଷ କି ଯେ ଆଜି ଗୋଟେ ଏମିତି ନୂଆ ଢଙ୍ଗରେ ନୂଆ ପ୍ରୟାସ, ଏତେ ପିଲାଙ୍କୁ ନେଇକି ଆମ ଗାଁରେ ତା ନିଜର ବାର୍ଥଡେରେ କିଏ କୋଉଠି ଭୋଜି ଭାତ ମଦ ମାଂସ କରିବା ବଦଳରେ ଆଜି ଗୋଟେ ରକ୍ତ ଡୋନେସନ କ୍ୟାମ୍ପ ଏଠି ହଉଛି ଆମର, ଯୋଉଠି ଗରିବ ଲୋକଙ୍କ ଜୀବନ ଆମେ ବଞ୍ଚେଇ ପାରିବା ଚାହିଁଲେ। ତାକୁ ଆମେ ଏନକରେଜ କରିଥିଲେ ଗୋଟେ ଦିନ ପୂର୍ବରୁ କହିଥିଲେ, ଆମେ ତାକୁ ଏନକରେଜ କଲୁ, ହଁ କର, ବହୁତ ବଢିଆ ହବ। ଏ ସକାଳୁ ମଧ୍ୟ ବହୁତ ବଢିଆ ଚାଲିଛି। ଏଇଟା ଦୁନିଆକୁ ଆମେ ଗୋଟେ ବାର୍ତ୍ତା ଦେବୁ ଯେ ଆପଣମାନଙ୍କର ଯେକୌଣସି ନିଜର ବାର୍ଥଡେ ହଉ କିମ୍ବା ବାହାଘର, ବ୍ରତଘର, ଛୋଟ ପିଲାଙ୍କର ଜନ୍ମଦିନ, ଯାହା ବି ହଉ, ସବୁବେଳେ ଏଇ ସବୁ ନିଆରା ଢଙ୍ଗରେ ଗୋଟେ ବ୍ଲଡ ଡୋନେଟ୍ କ୍ୟାମ୍ପ ସବୁ ଜାଗାରେ କରାହଉ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଏ ବ୍ଲଡ ଡୋନେସନ କ୍ୟାମ୍ପରେ ସମସ୍ତେ ସହଯୋଗ କରିବେ। ରକ୍ତଦାନ ମହତ ପୁଣ୍ୟ, ଏଇଟାକୁ ବଜାୟ ରଖିବେ। ଜୟ ଜଗନ୍ନାଥ।